ବିହାର ମୁଜାଫରପୁର ବୋଟ୍ ଟ୍ରାଜେଡି, ଏବେବି ୮ରୁ ୧୦ ଜଣ ପିଲା ନିଖୋଜ ରହିଛନ୍ତି। ବାଗମତୀ ନଦୀରେ ସର୍ଚ୍ଚ ଅପରେସନ ଚାଲିଛି। ଏନଡିଆରଏଫର ଦୁଇଟି ଟିମ୍ ବୁଡ଼ି ଯାଇଥିବା ପିଲାମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି। ନଦୀରେ ଅଧିକ ପାଣି ଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ଗତକାଲି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗା ନଦୀରେ ଓଲଟି ଯାଇଥିଲା। ଏହି ଡଙ୍ଗାରେ ୩୦ ଜଣ ପିଲା ରହିଥିଲେ। ସେମାନଙ୍କ ମଧ୍ୟରୁ ୨୦ ଜଣଙ୍କୁ ଉଦ୍ଧାର କରାଯାଇଛି। ବାକି ୧୦ ଜଣ ପିଲାଙ୍କର ପତ୍ତା ମିଳୁନି। ନିଖୋଜ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଏ ଘଟଣାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ତଦାରଖ କରିବା ସହ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
एनडीआरएफ की 2 टीमें लगी हुई है और वो अपने एरिया में यहाँ, क्योंकि ड्राउनिंग यहाँ पे हुआ है तो संभावना जताई जा रही है कि वो पानी करंट के साथ आगे चला गया होगा, तो आगे जाकर के टीम हमारी लगी हुई है। ये एग्जैक्ट फिगर यहीं के लोग बता पाएंगे। 8-10 बच्चे मिसिंग दिख रहे हैं अभी, जैसा बता रहे हैं। नहीं, शाम इसमें रेस्क्यू तो रहा नहीं, अब तो सर्च ऑपरेशन रह गया हमारा। रेस्क्यू तो उस समय होता है जब जिस समय ड्राउनिंग होती है, उस समय हम रेस्क्यू करते हैं। अदरवाइज अभी हमारी प्रयास ये है कि जितना जल्दी हो सके हम सबको रिकवर कर पाएँ।